ଭୁବନେଶ୍ୱର ମହର୍ଷି କଲେଜରେ ମଧ୍ୟ ଅଶାନ୍ତ ପରିବେଶ ଦେଖାଦେଇଛି। ଗୋଟେ ପ୍ରକାର ମହର୍ଷି କଲେଜ ମଧ୍ୟ ଅଶାନ୍ତ ହୋଇପଡ଼ିଛି। କିଛି ସମୟ ତଳେ କଲେଜ ଭିତରକୁ ଦୁଇଟି ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ଉତ୍ତେଜନା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି କଲେଜରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ବର୍ତ୍ତମାନ ମହର୍ଷି କଲେଜରେ କ'ଣ ଅଛି ଚିତ୍ର, ନିର୍ବାଚନକୁ ବାତିଲ କରାଯିବ କି, କଲେଜ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେବେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କ'ଣ ଅଛି ଚିତ୍ର? ବର୍ତ୍ତମାନ ଗୋଟେ ପ୍ରକାର ଶାନ୍ତିର ବାତାବରଣ ଆସୁଛି କି, ଫେରି ଆସୁଛି କି, ଏବଂ ଅନ୍ୟପଟେ କଲେଜ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ମହର୍ଷି କଲେଜରେ ନିର୍ବାଚନ ହେବ ନା ନାହିଁ? ଅର୍ଚ୍ଚନା।
ଦେଖନ୍ତୁ ବିଭୁ, ଇଏ ହେଉଛି ନିର୍ବାଚନୀର ପୂର୍ବ ହିଂସା, ଯେଉଁ ହିଂସାର ରୂପ ଆମେ ଆପଣଙ୍କୁ ଗୁରୁବାର ଠାରୁ ହିଁ ଦେଖେଇଥିଲୁ। କାରଣ ଗୁରୁବାର ବି ଦିନ ହିଁ ପ୍ରଥମେ ମହର୍ଷି କଲେଜ ଉପରକୁ ଦୁଇଟି ବୋମା ମାଡ଼ ହୋଇଥିଲା ଏବଂ ତାପରେ ପରେ ଶୁକ୍ରବାର ଦିନ ଗୋଟେ ବୋମା ମାଡ଼ ହୋଇଥିଲା, କିନ୍ତୁ ଶନିବାର ରବିବାର ବ୍ୟତିକ୍ରମ ଦେଖାଯାଇଥିଲା। ଆଜି ପୁଣି ଥରେ ସକାଳୁ ସକାଳୁ ମହର୍ଷି କଲେଜ ଉପରୁ ଦୁଇଟି ବୋମା ମାଡ଼ ହୋଇଥିଲା। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ରହିଛି, କିଛି ସମୟ ପୂର୍ବରୁ ଏଇଠାରେ ହିଁ ବମ୍ ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲେ ଏବଂ ପୋଲିସ ପହଞ୍ଚିବା ପରେ ବମ୍କୁ ଉଠେଇକି ନେଇଥିଲେ। ଆପଣ ଦେଖିପାରୁଥିବେ କଲେଜ ବାହାର ପାଖରୁ ପାଚିରରୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବମ୍ ଯଦିଓ ନାହିଁ, ବମ୍କୁ ପୋଲିସ ମାନେ ଉଠେଇ ନେଇଯାଇଛନ୍ତି, କିନ୍ତୁ ବମ୍ର ସୁତୁଲି ଏବଂ ଅଂଶବିଶେଷ ଯାହା ରହିଛି ତାହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ି ରହିଛି। ଏବଂ ଯେଉଁମାନେ ଦେଖିଥିଲେ କଲେଜ କର୍ତ୍ତୃପକ୍ଷ କିଭଳି ଭାବେ ବମ୍ ପଡ଼ିଥିଲା ଏବଂ କ'ଣ ଘଟଣା ହେଇଥିଲା ସେ ନେଇ ଆଲୋଚନା କରିବା। ମୋ ସହିତ ରହିଛନ୍ତି କଲେଜର କିଛି କର୍ତ୍ତୃପକ୍ଷ, ତାଙ୍କ ସହିତ ଆଲୋଚନା କରିବି। ସାର୍, କିଭଳି ଆପଣ କେତେବେଳେ ଦେଖିଲେ, କେଉଁ ସମୟରେ କେଉଁମାନେ ବମ୍ ପକେଇଲେ ଏବଂ ସ୍ଥିତି କ'ଣ ଥିଲା ସେ ସମୟରେ?
ପ୍ରାୟ ଘଣ୍ଟାଏ ହେବ ଆମେ କଲେଜ ଭିତରକୁ ଏଣ୍ଟ୍ରି କରିଥିଲୁ। ଯୋଡ଼ିଏ ଦୁଇ ଜଣ ଛାତ୍ର, ସେ ଛାତ୍ରଙ୍କୁ ମୁଁ ଜାଣିନି, ଚିହ୍ନିନି, କିନ୍ତୁ ସେ ବାଇକ୍ରେ ଆସି ଏଇଠି ଗାଡ଼ିଟି ରଖି ଗୋଟିଏ ବମ୍ ପକେଇଲେ। ତା 10 ମିନିଟ୍ ପରେ ସେପଟେ ଗେଟ୍ରେ ଗୋଟିଏ ବମ୍ ପକେଇଲେ। ଯୋଡ଼ିଏ ବମ୍ ପକେଇ ସେମାନେ ପଳେଇଲେ।
ତାପରେ ଆପଣମାନେ କେମିତି କ'ଣ କଲେ, କିଭଳି ଭାବେ ପୋଲିସ ଆସି ପହଞ୍ଚିଲେ, କ'ଣ କାର୍ଯ୍ୟାନୁଷ୍ଠାନ କଲେ, କେମିତି ସାଉଣ୍ଡ ଥିଲା, ଭୟଙ୍କର ସ୍ଥିତି ଥିଲା କି?
ଆମେ ହଁ, ଭୟଙ୍କର ଟିକେ ଶବ୍ଦ ହେଉଥିଲା। ଭୟଙ୍କର ଶବ୍ଦ ପରେ ଆମେ ସେଠୁ ତା ଭୀତତ୍ରସ୍ତ ହେଇକି ତା ଭିତରକୁ ପଳେଇଲୁ, କଲେଜ ଭିତରକୁ ପଳେଇଲୁ। ତାପରେ ସବୁ କର୍ତ୍ତୃପକ୍ଷ ଆସିଲେ, ପ୍ରିନ୍ସିପାଲ୍ ଆସିଲେ। ଆମର ବର୍ତ୍ତମାନ ମିଟିଂ ଚାଲିଛି। ତା ଭିତରେ ମିଟିଂରେ ଯାହା ବାହାରିବ ରେଜୁଲେସନ୍ ଯାହା ହେବ।
ନିଶ୍ଚୟ ରୂପେ ଆମେ କହିପାରିବା ବିଭୁ ଯେ ଯେଉଁ ପ୍ରକାର ଶନିବାର ଦିନ ନୋମିନେସନ ଦାଖଲ କରାଯାଇଥିଲା, ଆଜି ନୋମିନେସନ ରେଜଲ୍ଟ ଆସିବ। ଯାହା ସୂଚନା ରହିଥିଲା ଦିନ 11ଟା ଭିତରେ ନୋମିନେସନ ରେଜଲ୍ଟ ଆସିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେହେତୁ ଆଜି ବିଜେଡି ପକ୍ଷରୁ ବନ୍ଦ ଡାକରା ରହିଥିଲା, ତେଣୁ ବିଳମ୍ବରେ ହେଉନା କାହିଁ ରେଜଲ୍ଟ ଆସିବ, କେଉଁମାନେ ଭ୍ୟାଲିଡ ନୋମିନେସନ ପାଇଛନ୍ତି। କିନ୍ତୁ ତା ପୂର୍ବରୁ ଇଏ ହେଉଛି ନିର୍ବାଚନୀ ହିଂସା। ଆପଣ ମଧ୍ୟ ଦେଖିଛନ୍ତି, ଆପଣ ମଧ୍ୟ ଘଟଣାସ୍ଥଳରେ ଥିଲେ, କିଭଳି ଥିଲା ଦୃଶ୍ୟ ଏବଂ କ'ଣ ଦେଖିଛନ୍ତି ଆପଣ?
ହଁ, ଜୋର, ବହୁତ ଜୋରରେ ସାଉଣ୍ଡ ହେଲା। ଆମେ ଆସିବା ଭିତରେ ଗେଟ୍କୁ ଏଣ୍ଟ୍ରି କରୁଛୁ, ଦୁଇ ଜଣ ପିଲା ଆସିଲେ, ଜଣେ ଓହ୍ଲେଇଲା, ବମ୍ଟା ଫିଙ୍ଗିଲା, ତାପରେ ପଳେଇଲେ। ତାପରେ ସେପଟେ ଗୋଟେ ପକେଇଲେ, ତାପରେ ପଳେଇଛନ୍ତି।
ସାର୍, ୟା ପୂର୍ବରୁ ମଧ୍ୟ ଆଉ ଦୁଇ ଦୁଇ ଥର ମଧ୍ୟ ବମ୍ ପଡ଼ିସାରିଛି, ଆଜି ମଧ୍ୟ ପୁଣି ପଡୁଛି, କ'ଣ କହିବେ? ଇଲେକ୍ସନକୁ ବାତିଲ କରାଯିବ ନା ଇଲେକ୍ସନ ଜାରି ରହିବ?
ସେଇଟା ଆମ ଷ୍ଟାଫ୍ କାଉନସିଲ୍ ମିଟିଂରେ ଯାହା ଫାଇନାଲ୍ ହେବ ସେ।
ନିଶ୍ଚୟ ରୂପେ ବିଭୁ, ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ କଲେଜ ବାହାରର ଦୃଶ୍ୟ। ମୁଁ ଆପଣଙ୍କୁ ଗେଟ୍ ବାହାର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଠି ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚି ସାରିଲେଣି। କଲେଜ ମଧ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି ଏବଂ ଷ୍ଟାଫ୍ ମାନେ ମଧ୍ୟ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଷ୍ଟାଫ୍ କାଉନସିଲିଂର ମିଟିଂ ହେବ। ଷ୍ଟାଫ୍ କାଉନସିଲିଂର ମିଟିଂ ହୋଇସାରିବା ପରେ ହିଁ ସ୍ପଷ୍ଟ ନିଷ୍ପତ୍ତି ନିଆଯିବ ଯେ କଲେଜକୁ ଇଲେକ୍ସନ।